କୋରନା ସଚେତନତା ନେଇ କ୍ଷୁଦ୍ର ଚଳଚ୍ଚିତ୍ର ଲୋକାର୍ପିତ। ସାରା ବିଶ୍ୱ ଆଜି କରୋନାରେ କବଳିତ ହୋଇଥିବା ବେଳେ ଭାରତରେ ଏହାର ଦ୍ୱିତୀୟ ଲହର ବିସ୍ତାର କରି ଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତାକୁ ସଚେତନତା କରିବା ପାଇଁ ରାୟଗଡ଼ା ଜିଲ୍ଲା ପଦ୍ମପୁରର ଯୁବ କଳାକାରଙ୍କ ପ୍ରୟାସରେ ପ୍ରସ୍ତୁତ କରାଯାଇଛି କରୋନା ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଏଇଟା କି ବାଧା। ବ୍ୟଙ୍ଗ ସହିତ ଆଞ୍ଚଳିକ ଭାଷାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟି ଆଜି ଭର୍ଚୁଆଲ ଲୋକାର୍ପଣ ହୋଇଛି। ରାୟଗଡ଼ା ଜିଲ୍ଲାର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଡିକେଡିଏ ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ, ବିଶିଷ୍ଟ ସାହିତ୍ୟିକ ଶ୍ରୀଧର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କ୍ଷୁଦ୍ର ଚଳଚ୍ଚିତ୍ରର ଗୁରୁତ୍ୱ ଉପରେ ଆଲୋଚନା କରିବା ସହ ଆମ ଅଞ୍ଚଳର ଲୋକଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ ଉପଯୋଗୀ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ସମାଜ ମଙ୍ଗଳ ଅଧିକାରୀ ପଦ୍ମପୁର, ସମାଜ ମଙ୍ଗଳ ଅଧିକାରୀ ବିଷମକଟକ ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଯୁବ ଲେଖକ ରୂପେଶ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ବେଳେ ଶିକ୍ଷକ ତଥା ଯୁବ କବି ନୀଳମାଧବ ପାଣିଗ୍ରାହୀ ଓ ଉଦ୍ୟାନ ବିଭାଗର ଅକ୍ଷୟ କୁମାର ପଣ୍ଡା ଅଭିନୟ କରିଛନ୍ତି। ୟୁଟ୍ୟୁବରେ ମଧ୍ୟ ଏହି ଚଳଚ୍ଚିତ୍ରଟି ଆଜି ଲୋକାର୍ପଣ ହେବା ସହ ଆମ ଅଞ୍ଚଳରେ ବେଶ୍ ଆଦୃତ ହୋଇପାରିବ ବୋଲି ଏହି ଯୁବକମାନେ ଆଶା ରଖିଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମାର୍କେଟ ଯାଇଛି ବୋଲଛୁ, ମାସ୍କ ନାହିଁ, କିସିଟା ତୋର ବାଧା।
କି ପିଲା ତୁଇ ଆହୁରି ଗୋଟେ କି କରୋନା ଫରୋନା କିଛି ନାହିଁ। ଏବେ ଟୀକା ନେଲି ପରାରେ ଫାଷ୍ଟ ଡୋଜ, ଆଉ ଗୋଟେ ଅଛି, ଗୋଟେ ନେଇଗଲେ ଗଲା।
ଆହା, କୋଉଟା ତୋର ଜ୍ଞାନ ତତେ ଜୁଆର ରେ ବାବୁ। ଟୀକା ଦେଇଦେଲୁ ବୋଲିକି ଆଉ ହବ ନାହିଁ ବୋଲି ଭାବୁଛୁ ନା କିସ? ଗୋଟେ ଟୀକା ଦେଲୁ ପରା। ତୋର ଭଳିଆ କା ମୋ ରଜା ଗୋଟେ ନାଇଁ କି ଏମିତିକା ବୁଲୁଥିଲା ଚାରିପଟେ, କୁମ୍ଭ ମେଳା ମିଶା ବାହାରିଗଲା ଜାଣିଛୁ ନା?
ହେଲେ କିସ ହେଲା କି ତାକୁ?
ଦୁନିଆରୁ କା ବାହାରିଗଲା ସିଏ।
ଆହୁରି କି ବଡ଼ ଜାଟିକା ନେଇକି ହେଲେ।
ହଁ, ସେଟା କା ମୋର କଥା ଶୁଣେ, ତୁଇ ବେଶୀ ଆଉ ଜ୍ଞାନ ବାଣ୍ଟୁନା, ବୁଝିଲୁ ନା? ମାସ୍କ ପିନ୍ଧେ, ସାନିଟାଇଜର ଲଗା, ହେଲା ନା? ଗୋଟେ ଟୀକା ନେଇଛୁ ପରା, ସେକେଣ୍ଡ ଟୀକା ନବାକୁ ଆହୁରି ମାସେ ଅଛି। ଏମିତି ହବୁ ବୋଲେ ସେ ସେକେଣ୍ଡ ଟୀକା ନବାକୁ ମିଶା ତୁ ଥିବୁ କି ନାହିଁ ଜାଣିଛୁ ନା?
ଭଲ ହେଲା ପିଲା କହିଦେଲୁ, ସଂସାର ଭାସି ଯାଇଥାନ୍ତା ମୋର। ମାରାଣ, ଏଥର ସବୁଦିନ ମାସ୍କ ଲଗେଇବି, ସାନିଟାଇଜର ଲଗାଉଥିବି, ଆଉ ଘରକୁ ଗଲେ ଗୋଡ଼ ହାତ ଧୋଉଥିବି।
ହଉ, ତ ଘରକୁ ଗଲେ କରିବୁ ସିନା, ଗୋଟେ କାମ କରେ, ନେ ନୂଆ ମାସ୍କ ଗୋଟେ ଅଛି, ଏଇଟା ପିନ୍ଧେ, ହେଲା? ଆଉ ନେ ସେଠି ସାନିଟାଇଜର ଅଛି, ଟିକେ ଲଗା, ବୁଝିଲୁ ନା? ସାନିଟାଇଜର ଟିକେ ଲଗେଇବୁ, ହେଲା? ଏଇଟା ଗୋଟେ ମାର୍କେଟରେ କିଣିବୁ ଗଲେ, ହେଲା କି? ନମସ୍କାର, ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ,
ନମସ୍କାର। ଏବଂ ସାନିଟାଇଜର ବ୍ୟବହାର କରନ୍ତୁ।
ସାମାଜିକ ଦୂରତା ବଜାୟ ରଖନ୍ତୁ,
ସରକାରଙ୍କ ଦ୍ୱାରା କରୋନା ଲଢ଼େଇ ପ୍ରତି ଦିଆଯାଇଥିବା ସମସ୍ତ ନିୟମାବଳୀକୁ ମାନନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ।
ନିଜେ ବଞ୍ଚନ୍ତୁ, କାହିଁକି ନା ଆମ ସୁରକ୍ଷା
ଆମ ହାତରେ।